ହୃଦେ ଭଜିଲେ ରାମ ରାମ, କ୍ରମେ ସେ ତୁଟି ଯିବ ଭ୍ରମ। ଉଦେ ହୋଇବ ଜ୍ଞାନ କଢ଼ି, କ୍ରମେ ସେ ମେଲିବ ପାଖୁଡ଼ି। ଜ୍ଞାନରେ ଜିଣିବୁ ମରଣ, ଧ୍ୟାନରେ ଧ୍ୟାଇବୁ ଚରଣ। ଭକ୍ତିରେ ଅନାହତେ ପଶି ହେବ ପରମ ଅବିନାଶୀ।
ବାବା, ବାବା ପ୍ରଣାମ।
ଜୟ ଜୟ।
ମୁଁ ଗୋଟେ କଥା, ଆପଣ ବ୍ୟସ୍ତ ଅଛନ୍ତି?
ନା ନା, ବ୍ୟସ୍ତ ନାହିଁ, କୁହ।
ହଁ, ମୁଁ ଏଇ ୟୁଟ୍ୟୁବରେ ଦେଖିଲି ଆପଣଙ୍କୁ।
ହଁ ହଁ।
ଆଉ ଗୋଟେ ମନ ବୁଝିଲା ନାହିଁ, ଫୋନ ନମ୍ବର ଖାଲି ପଳେଇ ଯାଉଥିଲା, ମୁଁ ଖୋଜି ଖୋଜି ଆଉ ଗୋଟେ ମୋବାଇଲରେ ବାହାର କଲି।
ହଁ ହଁ।
ଆଉ ଟିକେ କଥା ହେବି ବୋଲିକି।
ହଁ ହଁ।
ଆପଣଙ୍କ ମଠ କୋଉଠି କହିଲେ ଆଜ୍ଞା?
କୋଉଠୁ କହୁଛ?
ମୁଁ ତିର୍ତ୍ତୋଲ ପାରାଦୀପ।
ତିର୍ତ୍ତୋଲ ପାରାଦୀପ କହିଲେ ତମେ ରାମାରୁ ପୁରା ଭୋର ସକାଳ 6ଟାରୁ ଟ୍ରେନ ଆସୁଛି, ସେଇଥିରେ ବସି ପଡିବ। ବସି ପଡ଼ିଲେ ପଳେଇ ଆସିବ କଟକ। କଟକରୁ ସେ ଭଦ୍ରକକୁ ଯେତେବେଳେ ରିଟର୍ନ କରିବ 9ଟା ବେଳେ, ସେଥିରେ ଆସିଲେ ତମର ଯାଜପୁର ରୋଡ ପରେ ପରେ ମଞ୍ଜୁରୀ ରୋଡ ରେଲୱେ ଷ୍ଟେସନ, ସେଇଠି ଓହ୍ଲେଇଲେ ସେଠି ବାଲିବିଲ ଆଶ୍ରମ ଅଛି, ପଚାରିଲେ କହିଦେବେ, ପଳେଇ ଆସିବ।
ମଞ୍ଜୁରୀ ରୋଡ ଯେ ମୁଁ ସେଟା ଜାଣିଛି, ମୁଁ ଯାଜପୁର ରୋଡରେ ଥିଲି। ମୁଁ ଜାଣିଛି।
ଆଚ୍ଛା, ତାହେଲେ ଭଲ।
ତେଣୁ ମୁଁ ଟିକେ ଆପଣଙ୍କଠୁ ଟିକେ, ମୁଁ ଜ୍ଞାନ ମୋର ତ ବୁଦ୍ଧି ବୃତ୍ତି କମ, ମୁଁ ଟିକେ ଆପଣଙ୍କୁ ଟିକେ ଖାଲି ପଦେ କଥା ହେବି।
ହଁ, କହୁନା, କୁହ।
ମୁଁ ପିଲାଦିନୁ ଯୋଉଦିନ ଜାଣିଲିନି ଠାକୁର ଅଛନ୍ତି ବୋଲି ସବୁ, ମୁଁ ସେବେଠୁ ସମସ୍ତେ ଆମ ଗାଁ ଦାଣ୍ଡ ଯାଆନ୍ତି, ସଂକ୍ରାନ୍ତି ସୋମବାର ଯାଆନ୍ତି ମହାଦେବ ପାଖକୁ। ମୁଁ ସେବେଠୁ ଯାଏ। ମୁଁ ପାର୍ବତୀଙ୍କୁ ନମସ୍କାର କରେ ନାହିଁ କି ନମସ୍କାର କରେ ନାହିଁ, କରେ, କିନ୍ତୁ ମୁଁ ଶିବଙ୍କୁ ପୂଜା କରେ। ପୂଜା କରେ କଣ, ମନ୍ତ୍ର ଯନ୍ତ୍ର କିଛି ଜାଣିନାହିଁ। ସକାଳୁ ଉଠିଲେ ଗାଧେଇ ପଡିବି, ମୁଣ୍ଡିଆ ଟେ ମାରିଦେବି, ରାତିରେ ଶୋଇଲା ବେଳକୁ ତକିଆ ଦେହରେ ମୁଣ୍ଡିଆ ଟେ ମାରିଦେବି। ମୋ କାମ ଏତିକି। ଆଉ ସୋମବାର ଯାଏ କେତେବେଳେ କେମିତି ଦାଣ୍ଡ ଟିକେ ଓଳେଇ ଦିଏ କି ସଂକ୍ରାନ୍ତିରେ ଯାଏ, ଏଇଆ କରେ। ମତେ ଆପଣଙ୍କର ଯୋଉ ଗୋଟେ ସ୍କ୍ରିପ୍ଟ ଦେଖୁଥିଲି ଯେ ବିନା ଗୁରୁରେ କିଛି ହେଇପାରେ ନାହିଁ।
ନା।
ତେଣୁ ମତେ ହେଲାଣି 60 ବର୍ଷ। ମୁଁ ଚାକିରି କରିଛି ଏଠେଇ ସାଲେପୁରେ। ଆମ ଘର ହଉଛି ତିର୍ତ୍ତୋଲ। ତେଣୁ ମୁଁ ଯେମିତି ଶୁଣିଲି, ମୁଁ କହିଲି ମୁଁ ପିଲାଦିନୁ ଡାକୁଛି ଶିବ ଠାକୁରଙ୍କୁ, ମୋର ସବୁ ଠାକୁରଙ୍କ ଦ୍ୱାରା ସବୁ କାମ ହେଇଛି। ପୁଅଟି ଡାକ୍ତର, ବୋହୂଟି ଡାକ୍ତର, ଝିଅଟି ସିଭିଲ ଇଞ୍ଜିନିୟର, ଜ୍ୱାଇଁଟି ବ୍ୟାଙ୍କ ମ୍ୟାନେଜର, ବହୁ ଏଷ୍ଟାବ୍ଲିଶ।
ହୁଁ ହୁଁ
ତେଣୁ ମୁଁ ଯେତେବେଳେ ଆଉ 33 କୋଟି ଦେବତା ଅଛନ୍ତି, କାହାକୁ ଡାକେନି, ଖାଲି ଶିବଙ୍କୁ ଡାକେ। ତେଣୁ କାଳେ ମୋର ତ ଗୁରୁ ଫୁରୁ କିଛି ନାହିଁ, ମୁଁ ଖାଲି ଲୋକଙ୍କୁ ଦେଖେ ଯେ ସଂକ୍ରାନ୍ତି ଶିବ ସୋମବାର ଯାଆନ୍ତି, ମୁଁ ସେବେଠୁ ତା ମନ ଭିତରେ ଆଣେ। ମୁଁ ଝୁଣ୍ଟି ପଇଲେ ମୁଁ ଶିବ ବୋଲି ଡାକେ, ଓମ୍ ନମଃ ଶିବାୟ କହେ।
ହୁଁ ହୁଁ
ଆଚ୍ଛା, ଆ ଭିତରେ ଯଦି କଣ ଟିକେ କହିବେ ତାହେଲେ ଆପଣଙ୍କ ପାଖକୁ ଯିବି, ସନ୍ଧ୍ୟା ବେଳେ ଗଲେ ରାତିରେ ରହିବି, ସକାଳେ ଆସିବି।
ହଁ, କିଛି ଅସୁବିଧା ନାହିଁ। ମୁଁ କଣ କହୁଛି ଶୁଣ, ମୋ କଥା ଶୁଣ।
ଆଜ୍ଞା ଆଜ୍ଞା।
ତମେ ଶିବଙ୍କୁ ଯୋଉ ପୂଜା କରୁଛ କି ଡାକୁଛ, ତା ମନ୍ତ୍ର ଜପ କରୁଛ। ଆଚ୍ଛା, ମନ୍ତ୍ର ଜପ କରିବା ଦ୍ୱାରା ତମର ଏଷ୍ଟାବ୍ଲିଶ ବହୁତ ହେଇଛି, ପୁଅ ବହୁତ ସବୁ ହେଇଛି।
ବହୁତ ବହୁତ ହେଇଛି।
କିନ୍ତୁ ତମେ ତାହେଲେ ଶିବଙ୍କୁ ଏଇ ଏଷ୍ଟାବ୍ଲିଶ ହବା ପାଇଁ କିମ୍ବା ଧନ ଦୌଲତ ପାଇବା ପାଇଁ ଡାକୁଛ।
ହେଇଥିବ, ମୁଁ ମନେ କରୁନାହିଁ, ମୁଁ ଯେତେବେଳେ ବାହା ହେଲି।
ମୁଁ ଶୁଣ, ମୁଁ ଶୁଣି ସାର ଖାଲି ନୀରବରେ ବସ।
ହଁ, କୁହନ୍ତୁ କୁହନ୍ତୁ।
ମୁଁ ଖାଲି ହଁ, ତେଣୁ ଗୋଟିଏ କଥା ହଉଛି, ଆମେ ଭଗବାନଙ୍କୁ କଣ ପାଇଁ ଡାକିବା?
ଆପଣ କହିବେ, ମୁଁ କହିବି। ଆମେ କେମିତି ଜୀବନଟା ସୁରୁଖୁରୁରେ ଯିବ।
ନା। ଭଗବାନଙ୍କୁ ତାଇ ବି ଡାକିବାନି।
କୁହନ୍ତୁ।
ଜୀବନଟା ଶୁଣ, ଭଗବାନ ଆମର ଜୀବନଟା ସୁରୁଖୁରୁରେ ଯିବା ପାଇଁ ଭଗବାନଙ୍କୁ ଡାକିବା ନାହିଁ। କାହିଁକି ନା ଜୀବନଟା ସୁରୁଖୁରୁରେ ଯିବା ପାଇଁ ହେଲେ ଆମର କର୍ମ ବ୍ୟବସ୍ଥା ହଉଛି ଠିକ। ଆମେ ଭଲ ଭାବରେ କର୍ମ ବ୍ୟବସ୍ଥା କଲେ ଜୀବନଟା ଆମର ସୁରୁଖୁରୁରେ ଯିବ, ହେଲା। ସେଥିପାଇଁ ଭଗବାନଙ୍କୁ କାମନା କରିବା ଠିକ ନୁହଁ। ଗୋଟେ କଥା ହଉଛି, ଭଗବାନ ଯିଏ ହଉଛି ବିଶ୍ୱର କର୍ତ୍ତା, ହେଲା, ତାକୁ ଆମେ ଡାକିବା, ପ୍ରଭୁ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ପିଲା ଛୁଆଙ୍କ ମେଳରେ ରହିକିରି ଯୋଉ ସଂସାରର କର୍ମ ଯାତନା ଆମେ ଭୋଗୁଛନ୍ତି, ସେଥିରୁ କେମିତି ଟିକେ ଆମେ ତ୍ରାହି ପାଇବା। ବୁଝିପାରିଲେ ନା? ତେଣୁ ସେଥିରୁ କେମିତି ଉଦ୍ଧାର ପାଇବା, ବନ୍ଧନରୁ କେମିତି ମୁକ୍ତି ପାଇବା। ଇଏ ଜନ୍ମରେ ମୁଁ ଯୋଉ ଛୁଆ ପିଲା ଯାହାକୁ ମୁଁ ଦେଖୁଛି, ଆର ଜନ୍ମରେ ଯେ ସିଏ ଯେ ମୋର ଏଇ ସ୍ତ୍ରୀ ସେ ଆର ଜନ୍ମରେ ରହିବ କି ପୁତ୍ର ଆର ଜନ୍ମରେ ରହିବ, ଏମିତି କିଛି ଗ୍ୟାରେଣ୍ଟି ନାହିଁ।
ନାହିଁ, ଗ୍ୟାରେଣ୍ଟି ମୋଟେ ନାହିଁ ଆଉ।
ଯଦି ନାହିଁ, ତାହେଲେ ଆମେ ଯାହା କରିଛନ୍ତି ସବୁ ଏଇ ଜନ୍ମ ପାଇଁ କରିଛନ୍ତି। ହେଲା, ପୁଅ ଝିଅ ଘର ଦ୍ୱାର ଟଙ୍କା ପଇସା ସବୁ ଆମେ ଘର ଏଇ ଜନ୍ମ ପାଇଁ କରୁଛନ୍ତି।
କରିଛେ ଆଜ୍ଞା।
ତେଣୁ ଆମେ ଶିବଙ୍କୁ ଏଇ ଜନ୍ମ ପାଇଁ କାହିଁକି ଡାକିବା? ଏତିକିରେ ରହିଯିବା ସନ୍ତୁଷ୍ଟ ହେଇକି। ସିଏ ତ ବିଶାଳ ଶକ୍ତିର ଅଧିକାରୀ ନା। ତେଣୁ ତାଙ୍କୁ ଆମେ କହିବା, ପ୍ରଭୁ ମୋର କିଛି ଦରକାର ନାହିଁ, ମୁଁ ତୋର ପାର୍ଶ୍ୱଦ ହେବି। ତୁ ଯେମିତି ଅମର ଭୁବନରେ ରହିଛୁ, ମତେ ସେମିତି ତୋ ଅମର ଭୁବନକୁ ମତେ ତୁ ନେଇଯା। ସେଇଠି ଚିର ଶାନ୍ତି ମିଳିବ, ସଦା ଆନନ୍ଦ ପାଇବା। ସର୍ବଦା ସେଠି ବସନ୍ତ ବହୁଛି, ସର୍ବଦା ସେଠି ଆନନ୍ଦ, ସେଠି ଦୁଃଖ ବୋଲିକି କିଛି ନାହିଁ। ତେଣୁ ଆମେ ସେଇ ଜାଗାକୁ କେମିତି ଯିବା, ସେଇ କଥାଟା ଆମେ ଚିନ୍ତା କରିବା। ସେ ଜାଗା ଆତ୍ମାର ମୁକ୍ତି ପାଇଁ ବା ସେ ଜାଗାକୁ ଯିବା ପାଇଁ ଆମକୁ ଗୁରୁ ବତେଇ ଦେବେ। ଆଉ ସେ ଜାଗାକୁ ଯିବା ପାଇଁ କର୍ମ କଲେ ଇଏ ଗୁଡାକ ବଳେ ବଳେ ହେଇଯିବ ନାଇଁ? ତେଣୁ ଆମର ଏଇ ଯୋଉ ଘର ଦ୍ୱାର ଭଲ ମନ୍ଦ ଏଗୁଡାକ ତ ଆମେ କରୁଛନ୍ତି, ଖାଉଛନ୍ତି। ମୁଁ କରୁଛି, ରାମା କରୁଛି, ସାମା କରୁଛି, ଦାମା କରୁଛି, ସମସ୍ତେ କରିକିରି ଖାଇ ପିଇକି ରହୁଛନ୍ତି। ତେଣୁ ଆମେ ଆଉ ଅଧିକ କଣ ଭଗବାନଙ୍କୁ ମାଗିଲେ?
ନାଇଁ।
ଆଉ ତେଣୁ ଭଗବାନଙ୍କୁ ଅଧିକ କିଛି ପାଇବା ପାଇଁ ହେଲେ ଆତ୍ମାର ମୁକ୍ତି, ଏ ଜଞ୍ଜାଳ ମୁକ୍ତି। ଖାଲି ସେତିକି ନୁହେଁ, ତମେ ଯାହାକୁ ସୁଖ ବୋଲିକି ଭାବୁଛ, ହେଲା, ସିଏ ପ୍ରକୃତରେ ସୁଖ ନୁହେଁ, ସେଇଟା ହଉଛି ଦୁଃଖ।
ପ୍ରକୃତରେ ମୁଁ ସୁଖରେ ନାହିଁ, ପ୍ରକୃତରେ ମୁଁ ସୁଖରେ ନାହିଁ।
ହଁ, ମୁଁ ତୁମକୁ ବୁଝେଇ ଦଉଛି, ଶୁଣ। ଆଜି ତମକୁ ଜଣେ ଆସିକି ବାର୍ତ୍ତା ଦେଲା ଯେ ତମର ଆଜି 5 ଲକ୍ଷ ଟଙ୍କା ଲଟେରୀରେ ଉଠିଛି। ଯୋଉ 5 ଲକ୍ଷ ଟଙ୍କା ତମର ଲଟେରୀରେ ଉଠିଲା, ହେଲା, ସେଇ କଥାଟା ଯେତେବେଳେ ସବୁଆଡେ ଡିକ୍ଲାର ହେଇଯିବ, ତମେ କେବେ ଶାନ୍ତିରେ ରହିପାରିବେନି। କାହିଁକିନା ତମର ପୁଅ, ନାତି, ଶଳା, ଭାଇ, ବନ୍ଧୁ ଯେତେ ଅଛନ୍ତି, ସମସ୍ତେ ତମ ପାଖରେ ଆସି ପହଞ୍ଚିଯିବେ। କିଏ କହିବ ମତେ ଏତେ ଟଙ୍କା ଧାର ଦେ, ସିଏ କହିବ ଏତେ ଟଙ୍କା ଧାର ଦେ। ତାଙ୍କୁ ଯଦି ନଦବ, ସେଠୁ ମନ ଭିତରେ ଦୁଃଖ ହବ, ଦଳେ ତମର ଶତ୍ରୁ ହେଇଯିବେ, ବୁଝିଲେ କି? ଅର୍ଥ ହିଁ ଅନର୍ଥର କାରଣ। ଅନର୍ଥ ହିଁ ଅର୍ଥର କାରଣ। ବୁଝିପାରୁଛି? ତେଣୁ ଆମେ ଯଦି ଅନର୍ଥ ମାନେ ନ ଅର୍ଥ, ଆମେ ଯଦି ଧନର କାମନା କରିବା ନାହିଁ, ଧନ ତ ଠାକୁର, ଆମେ କର୍ମ ଦ୍ଵାରା ଆମର ଧନ ମିଳିବ, କର୍ମ ଦ୍ଵାରା ଘର ମିଳିବ, କର୍ମ ଦ୍ଵାରା ଗାଡି ଘୋଡା ମିଳିବ। ଆମେ କର୍ମ କରିପାରିଲେ ସବୁ ଗୁଡାକ ଆମକୁ ମିଳିପାରିବ। କିନ୍ତୁ ଏ ଜିନିଷ ଆମେ ଭଗବାନଙ୍କୁ ଉପରେ ପ୍ରାର୍ଥନା ନ କରିକିରି ଆମେ ପ୍ରାର୍ଥନା କରିବା, ପ୍ରଭୁ, ଆମେ ତ ସବୁ କର୍ମ କଲେ, ଆମେ ଘର ଦ୍ୱାର ସବୁ କଲେ, କିନ୍ତୁ ଆମେ କେମିତି ମୁକ୍ତି ମାର୍ଗ ପାଇବା? ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଯେତେବେଳେ ଆଶୀର୍ବାଦ ଦିଅନ୍ତି ଲୋକମାନଙ୍କୁ, କହନ୍ତି, ଧନ ଧର୍ମଂ ଧରା ଧାମଂ ପୁତ୍ରଂ ପୌତ୍ରଂ ପ୍ରପୁତ୍ରୟୋ ପ୍ରାପ୍ତ୍ୟାନ୍ତେ ବୈକୁଣ୍ଠଂ ପ୍ରାପ୍ତି ଇଦଂ ଆଶୀର୍ବାଦଂ ମମ। ଧନ ପା, ଧର୍ମ ପା, ଧରା କି ଭୂମି ପା, ଧାମ କି ଗୃହ ପା, ଧରା ଧାମ, ପୁତ୍ର ପା, ପୌତ୍ର, ନାତି ପା, ଅଣନାତି ପା, ସବୁ ପାଇକି ଖେଳେଇ ଖେଳିକି ସବୁ ସୁଖ କରିକି ଶେଷ ପରେ ତୁ ବୈକୁଣ୍ଠ ବାସକୁ ଯା। ବୁଝିପାରିଲ? ତେଣୁ ବର୍ତ୍ତମାନ ଏଇ ସମୟ ତମର ତ ସମସ୍ତେ ସୁଖରେ ରହିଲେ, ସବୁ କିଛି ତମ ପାଖରେ ପ୍ରାପ୍ତ ହେଇଗଲା। ବର୍ତ୍ତମାନ ଏବେ ସେଇ ପରମ ଶିବଙ୍କୁ, ହେଲା, ଆରାଧନା କରିକି ମୁକ୍ତି ମାର୍ଗ କାମନା କର ଏବଂ ସେଇ ଆରାଧନାଟା କେବଳ ଗୁରୁ ସୂତ୍ରରେ ତମେ କରିଲେ ପାଇବ।
ଆଚ୍ଛା ଆଚ୍ଛା।
ହଁ, ଗୁରୁଙ୍କ ସନ୍ଧାନ ନେଇକି, ସଦ୍ଗୁରୁ, ଖାଲି ଗୁରୁ ନୁହେଁ, ସଦ୍ଗୁରୁ, ସଦ୍ଗୁରୁଙ୍କ ଠାରୁ ଉପଦେଶ ନେଇ ସେ କର୍ମ ଯଦି କରିପାରିବ, ନିଶ୍ଚିନ୍ତ ତମେ ଉପରକୁ ଯିବ। ଏସବୁ କାମ ଚାଲିଛି, ଚାଲିଥାଉ। ଘର ଦ୍ୱାର ଭଲ ମନ୍ଦ ଖାଉଛନ୍ତି, ପିଉଛନ୍ତି, ସ୍ତ୍ରୀ ଅଛି, ସବୁ ଠିକ ଅଛି, ଏଗୁଡ଼ା ସବୁ ରହିଛି ଠିକ। କିନ୍ତୁ ତା ସହିତ ମଧ୍ୟ ଆମେ ଆତ୍ମାର ମୋକ୍ଷ ପାଇଁ, ମୁକ୍ତି ପାଇଁ, ଏ ସଂସାର ଜଞ୍ଜାଳର ମୁକ୍ତି ପାଇଁ ଆମକୁ କିଛି କର୍ମ କରିବାକୁ ପଡିବ।
ଆଜ୍ଞା। ତାହେଲେ ମୁଁ ଯେତେବେଳେ ଯିବି ଆପଣଙ୍କ ପାଖକୁ ଟିକେ ଫୋନ କରିକି ଯିବି, ଆପଣଙ୍କ ଆଡେ ମଠରେ ଥିବେ ନଥିବେ।
ହଁ।
ଆପଣଙ୍କ ଆଡେ ଯିବି ମୁଁ, ଟିକେ ଶିବ ଠାକୁରଙ୍କ ଉପରେ ମତେ ଟିକେ ବୁଝେଇଦେବେ।
ନା, ମୁଁ ତମକୁ ଶିବ, ଆମ ଗୁରୁ ନିଜେ ସେ ଦୟାନିଧି ପରମହଂସ ଦେବ, ହେଲା, ଯେତେବେଳେ ଯଜ୍ଞ କରନ୍ତି, ସେତେବେଳେ କଣ କରନ୍ତି ନା, ସେ ନିଜେ ବିଭୂତି ବୋଳି ହେଇ ଶିବ ରୂପ ଧାରଣ କରି ତ୍ରିଶୂଳ ଧରିକି ଯାଇକି ସେଠି ସେ ଯଜ୍ଞରେ ଆହୁତି ଦିଅନ୍ତି। ତେଣୁ ଶିବଙ୍କ ଉପରେ ମୁଁ ଟୋଟାଲ ବୁଝେଇଦେବି ତମକୁ।
ହଁ, ମତେ ସେତିକି ଟିକେ ବୁଝେଇଦେଲେ ମୋର ଆଉ କିଛି ଦରକାର ନାହିଁ।
ମୁଁ ପା ଶିବଙ୍କୁ ଭଲ ପାଏ। ହଁ, ଆଉ
ନାଇଁ, ଆପଣଙ୍କର ମୁଁ ଆପଣଙ୍କ ସ୍କ୍ରିପ୍ଟ ଦେଖିଲି କାହିଁକି, ମୁଁ ଯଦି ଯୋଉ ବାବା ଯାହା କହୁଥିବେ, ଯଦି ଶିବଙ୍କ ମୂର୍ତ୍ତି ନଥବ, ମୁଁ ଦେଖେ ନାହିଁ ସତରେ ବା। ମୁଁ ଦେଖେ ନାହିଁ। ଆପଣ ଗପୁଥିଲେ ଜଣଙ୍କ ସାଙ୍ଗରେ ଫୋନରେ, ଆଉ ଶିବଙ୍କ ମୂର୍ତ୍ତିଟା ଆପଣଙ୍କ ପଛପଟରେ ଥିଲା।
ହଁ ହଁ ହଁ
ପାଉଁଶିଆ କଲର ହେଇକିରି।
ହଁ ହଁ ହଁ
ତେଣୁ ମୁଁ ବା ପରଦିନଠୁ ସବୁବେଳେ କମ ସ୍କ୍ରିପ୍ଟ ଆପଣ ଦେଖିଲେଣି କି ମୁଁ?
ହଁ ହଁ
ହଁ, ତେଣୁ ସେଇ ସକାଶେ ମୋ ଶିବ ଥବ ଯୋଉଠି, ସେଇ ସେ ଭୁଲ କହିଲେ ମୁଁ ଶୁଣିବି।
ନା, ତମେ ଶିବକୁ ଭଲ ପାଅ, ମୁଁ ବି ଶିବକୁ ଭଲ ପାଏ, ହେଲା କି? ଆମ ଗୁରୁ ନିଜେ ଶିବଙ୍କର ସ୍ୱରୂପ, ହେଲା। କିଛି ଅସୁବିଧା ନାହିଁ।
ମୁଁ ଯିବି ଆପଣଙ୍କ ଆଡେ ଯିବି ଟିକେ।
ହଁ, ଆସିବ।
ଆଉ ସାର୍, ମୁଁ ବାବା ମୋର ଟିକେ ଦୋଷ ଅଛି, ମୁଁ ଆପଣଙ୍କୁ ଖୋଲିକି କହୁଛି।
ହୁଁ ହୁଁ
କେହି ନାହାନ୍ତି, ନିରଳାରେ ବସିଛି ଗଛ ମୂଳେ, ମୁଁ ଟିକେ ଫୋନ କରୁଛି ଆପଣଙ୍କ ପାଖକୁ। ମୋର ଟିକେ ଦୋଷ ଅଛି ଆଉ।
ଦୋଷ କଣ? ପିଆ ପିଇ କର କି?
ନାଇଁ, ସିଏ ତ ଅଲଗା କଥା। ତେଣୁ ଆଉ ଅନ୍ୟାନ୍ୟ ଦୋଷ ଅଛି।
ଅନ୍ୟ କି ଦୋଷ ଅଛି?
ଦୋଷ ଅଛି, ଟିକେ ନାରୀ ଦୋଷ ଅଛି।
ହଁ, ସେ ଦୋଷ ଗୁଡାକ କାଟିବାକୁ ପଡିବ। ଯାହା ତ ଅଛି ଅଛି ଅଲଗା କଥା, ବୁଝିଲ ନା? ସେ ଦୋଷକୁ ଆମେ ଯେତେବେଳେ ଶିବଙ୍କୁ ଡାକିବା, ସେ ଦୋଷକୁ ଧୀରେ ଧୀରେ ଦୂରେଇବା ପାଇଁ ଚେଷ୍ଟା କରିବା। ଆସନ ପ୍ରାଣାୟାମ କଲେ ସେ ଦୋଷ ବି କଟି।
ନାଇଁ, ମୁଁ ଆସନ ପ୍ରାଣାୟାମ କରୁଛି ଆସି 2-3 ବର୍ଷ ହେଲାଣି।
କରୁଛ, ସେ ଦୋଷ କଟୁ ନାହିଁ କାହିଁକି?
କଟୁନି, ସେ ବେଶୀ ହଉଛି।
ବାସ୍, ତା ମାନେ ଯୋଉଟା କରୁଛ ସେଇଟା ଭୁଲ ହଉଛି, ବୁଝିପାରିଲ? ତମେ ଯୋଉ କାମ ଗୁଡାକ କରୁଛ ସେଇଟା ଭୁଲ ହଉଛି। ଏଟା ବେଶୀ ହବା ଅର୍ଥ ତମେ ଯାହା କରୁଛ ସେଇଟା ଭୁଲ ହଉଛି।
ମୁଁ ଘଣ୍ଟାଏ ବ୍ୟାୟାମ କରୁଛି, ଆସନ ପ୍ରାଣାୟାମ।
ସେଗୁଡାକ ସବୁ ଛାଡ। ତମେ ଶିବଙ୍କୁ ଯଦି ଧରୁଛ, ଶିବ ହଉଛନ୍ତି ଅଷ୍ଟାଙ୍ଗ ଯୋଗୀ। ଅଷ୍ଟାଙ୍ଗ ଯୋଗ ବିଷୟରେ ଧାରଣା କେବଳ ବିଶ୍ୱମ୍ବର ବାବା ତମକୁ ବୁଝେଇଦବ, ବୁଝିଲ? ଶିବ ହଉଛନ୍ତି ଅଷ୍ଟାଙ୍ଗ ଯୋଗରେ ସିଦ୍ଧ, ହେଲା? ଦୟାନିଧି ପରମହଂସ ଦେବ ବି ଅଷ୍ଟାଙ୍ଗ ଯୋଗରେ ସିଦ୍ଧି ଲାଭ କରିଛନ୍ତି। ହେଲା, ତମେ ଶିବଙ୍କୁ ଯଦି ପୂଜା କରୁଛ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସବୁ ଏଗୁଡା ସବୁ ଶିବଙ୍କର। ଯଦି ଶିବଙ୍କର, ସେଇଥିରେ ଶିବ ପାଉଛନ୍ତି ସଂଯମୀ, ଆଉ ତମର କାହିଁକି କ୍ଷୟ ହଉଛି? ତା ମାନେ ତମ କର୍ମଟା ଭୁଲ ହଉଛି।
ହଁ, ସେଇଆ ହେଇଥିବ ଆଉ।
ହଁ ନା, କୋଉଠି ଭୁଲ ହଉଛି। ତେଣୁ ତମେ ଆସିଲେ ଏଠି ସଜାଡ଼ି ଦିଆଯିବ, କିଛି ଅସୁବିଧା।
ବିଶ୍ୱମ୍ବର ବାବା କଣ ଆପଣଙ୍କ ପାଖରେ ଅଛନ୍ତି?
କିଏ ସେ?
ଆପଣ କହିଲେ କଣ ବିଶ୍ୱମ୍ବର ବାବା ବା?
ବିଶ୍ୱମ୍ବର ବାବା କହୁଛନ୍ତି ତମକୁ।
ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା ଆଜ୍ଞା, ହଁ, ମୁଁ ଆପଣଙ୍କ ନାଁ ଜାଣିନି, ଖାଲି ବାବା ଲେଖିଛି ମୋବାଇଲରେ।
ନାଇଁ, ତମେ ଦେଖିବ ଯୋଉ ଅଖିଳ ଜ୍ୟୋତି ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିଦବ। ସେଇଥିରେ ଲେଖା ହେଇଛି ବ୍ରହ୍ମଚାରୀ ବିଶ୍ୱମ୍ବର ଦାସ, ମୋବାଇଲ ନମ୍ବର ଏଇଆ ଲେଖା ହେଇଛି ପୁରା।
ଆଚ୍ଛା, ମୁଁ କଣ ଅଖିଳ ଜ୍ୟୋତି?
ଅଖିଳ ଜ୍ୟୋତି, AKHILAJYOTI, ଗୋଟିଏ ଶବ୍ଦ। ତମେ ମାରିଦେଇକି ତାକୁ ଦେଖିଦେଇକି ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, ବେଲ୍ ଆଇକନ୍ ଦବେଇଦବ।
ଆଚ୍ଛା ଆଚ୍ଛା।
କରିଦେଲେ ଦୈନିକ ସନ୍ଧ୍ୟା 6:30ରେ ଗୋଟିଏ ଲେଖା ଭିଡିଓ ତମ ପାଖରେ ଆଗେ ଯାଇ ପହଞ୍ଚିଯିବ।
ହଉ ଆଜ୍ଞା, ମୁଁ ସେଟା କରିବି, ଆଜି କରିଦେବି ଆଉ।
ହୁଁ, ଆଜି କରିଦିଅ, ଦେଖିବ ସଞ୍ଜ ଆଜି 6:30ରେ ପହଞ୍ଚିବନି, ଦେଖିବ ଯାଇ 6:30ରେ ପହଞ୍ଚିବ ଗୋଟିଏ ଭିଡିଓ।
ହଉ ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫିଜିକାଲି ଭେଟିବି ଆଜ୍ଞା।
ହଁ, ଫିଜିକାଲି ଆସିବ। ମୁଁ ତ ଚାହୁଁଛି ତମ ଭଳି ଲୋକ ଆସିଲେ ସିନା ମୁଁ ଖୁସି ହେବି।
ହଉ ଆଜ୍ଞା। ଆଜ୍ଞା, ରହୁଛି, ନମସ୍କାର।
ହଁ।
ହଁ।